ମୋ ମା, ମୋ ବାପା, ମୋ ଭଉଣୀ ଆଉ ମୋର କଲେଜ ସ୍କୁଲର ସାଙ୍ଗମାନେ, ସେମାନେ କନଷ୍ଟାଣ୍ଟଲି ଏଇ 7-8 ଜଣ କେବେ ବି ମୋତେ ବୁଲିକି କହିନାହାନ୍ତି କି ତୁ କରିପାରିବୁନି, କାଉଣ୍ଟ ହିଁ କରିପାରିବିନି।
କମାଣ୍ଡୋ ପାଇବା ପାଇଁ ଏତେ ଚକର କାଟିବାକୁ ପଡ଼ିଥିଲା।
ହଁ, ସ୍ପେସିଫିକଲି କମାଣ୍ଡୋ ପାଇଁ ନୁହଁ, ବଟ୍ କମାଣ୍ଡୋ ଆଗରୁ ଯେଉଁ ଜର୍ଣ୍ଣିଟା ଥିଲା, କେତେଟା ଅଫିସ୍, କେତେଟା ଡୋରବେଲ୍, ବହୁତ ଅଫିସ୍, ବହୁତ ଡୋରବେଲ୍, ବହୁତ ବର୍ଷ, ବହୁତ ପେସେନ୍ସ ଦରକାର ପଡ଼ିଥିଲା।
ଆଚ୍ଛା, ଯଦି ଏଇଟା OTT platform release ନ ହେଇକି ଥିଏଟର୍ସରେ ହେଇଥାନ୍ତା, କେତେ ଅନୁଭବ କରିଥାନ୍ତେ ଖୁସି ଆପଣ?
ବହୁତ ମଜା ଲାଗିଥାନ୍ତା, ବଟ୍ ଯେଉଁଠି ରିଲିଜ୍ ହେବ ଲୋକଙ୍କୁ ଦେଖିବା ଦରକାର। ଥିଏଟର, OTT ଆଉ କିଛି ଡିଫରେନ୍ସ ଏମିତି ନାହିଁ। Entertainment is entertainment.
ଫିର୍ ବି ଦେଖନ୍ତୁ, ଗଦର 2 ଥିଏଟର ରିଲିଜ୍ ହେଲା, ତାର ରେସ୍ପନ୍ସ କେମିତି ଆସୁଛି?
ହଁ, ବହୁତ ଭଲ ରେସ୍ପନ୍ସ। ସନି ଡିଓଲ ସୁପରଷ୍ଟାର।
ହଁ, ସେଇ କଥା, ଯଦି କମାଣ୍ଡୋ 2 ଯେମିତି ବିଦ୍ୟୁତ ଜମୱାଲର, ମୁଁ ତ ବହୁତ ବଡ଼ ଫ୍ୟାନ୍, ଯଦି ହେଇଥାନ୍ତା ଥିଏଟର୍ସରେ ତ କେତେ ଖୁସି ଅନୁଭବ କରିଥାନ୍ତେ?
ହଁ, ବହୁତ ଖୁସି ହେଇଥାନ୍ତି ଅବଭିୟସଲି। ସମସ୍ତଙ୍କ ଡ୍ରିମ୍ ଥିଏଟରରେ ଆସିବା, ତ ଇଭେନ୍ଚୁଆଲି ସେଇଟା ବି ହବ, ହବ ହିଁ ହବ।
ଆଚ୍ଛା, କମାଣ୍ଡୋ ସିରିଜ୍ ଆସିବ ବୋଲି ଭାବୁଛନ୍ତି ଆପଣ? ସିଓର?
ଆସିବ, ଆସିବ, ଡେଫିନେଟଲି ଆସିବ। ପ୍ଲାନ୍
ଆପଣ ବି ଓଡ଼ିଶାକୁ ଆଉ ଥରେ ଗିଫ୍ଟ ଦେବେ ଯେ?
ହଁ, 100% ଦବାର ହିଁ ଅଛି।
ଆଚ୍ଛା, ଓଡ଼ିଶାରୁ ଯାଇ ବଲିଉଡ଼ରେ ଯେତେବେଳେ ଆପଣ କାମ କଲେ, ତ ସବୁଠୁ ଅଧିକ ସପୋର୍ଟ କିଏ କରିଥିଲା?
ମୋ ମା, ମୋ ବାପା, ମୋ ଭଉଣୀ ଆଉ ମୋର କଲେଜ ସ୍କୁଲର ସାଙ୍ଗମାନେ, ସେମାନେ କନଷ୍ଟାଣ୍ଟଲି ଏଇ 7-8 ଜଣ କେବେ ବି ମୋତେ ବୁଲିକି କହିନାହାନ୍ତି କି ତୁ କରିପାରିବୁନି। ସେମାନେ ସବୁବେଳେ କହିଛନ୍ତି ତୁ କରିପାରିବୁ। ତ I think ତାଙ୍କର ସବୁଠୁ ବେଶୀ ସପୋର୍ଟ ଆଉ ଜଗନ୍ନାଥଙ୍କର ବି।
ଆଚ୍ଛା, ଆଉ କହିଲେ ଆପଣଙ୍କୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ସପୋର୍ଟ ମିଳିଲେ, ଯଦି ମିଳେ ଆପଣଙ୍କୁ ଚାନ୍ସ, କରିବେ ବୋଲି ଫିଲ୍ମ, କିନ୍ତୁ ଆପଣଙ୍କୁ କିଛି ଡିଫରେଣ୍ଟ ଫିଲ୍ ହେବ ସେଠାର ସେଟଅପ୍, ସେଠାର ଇଏ?
100%। ମୁଁ ଜାଣିନି, ମୋତେ ଦେଖିବାକୁ ପଡ଼ିବ, କରିକି ଦେଖିବାକୁ ପଡ଼ିବ, କରିଲା ପରେ କହିବି।
ଆଚ୍ଛା, ଏମିତି କମାଣ୍ଡୋ ଭଳିଆ ଷ୍ଟୋରି ଚୁଜ୍ କରିବେ ସ୍କ୍ରିପ୍ଟ ନା ନାହିଁ?
ଯା ଭଲ ସ୍କ୍ରିପ୍ଟ ହେବା କଥା।
କେବଳ ସ୍କ୍ରିପ୍ଟ?
ସ୍କ୍ରିପ୍ଟ ଭଲ ହେବା କଥା। କମାଣ୍ଡର डायलॉग, अच्छा, दिखा देते सर उनको, हिंदुस्तान को छेड़ना मतलब बजरंग बली के पूंछ पे आग लगाना। Thank you guys, thank you.
Prem ପରିଜାଙ୍କର ମା। ନା ନା, ଆଜି ମୁଁ ଏଠି ଆସିଛି ପ୍ରେମ ଯୋଗୁରୁ। Who is this boy? And he was looking so matured. କାଲି ଯାଇ ମୋତେ ଲାଗୁଥିଲା ଯେ ଛୋଟ, ତାର କେତେ ଟିକେ ଅସୁବିଧା ହେଲା ମାମା, ସେ ମାମା ଡାକିଲା ବେଳେ ମୁଁ କହିଲି, ଇଏ କିଏ? I asked him, କିଏ ତୁ? ସେ ଅବିକା ଜାଣିଗଲି ଯେ ସେ ଯୋଉଟା ପାଇଁ ଚାହୁଁଥିଲା ସେ ହବ, ପୁରା ବି ଯିବ ସେତେ ଯାଏ। I am 100% because ସେ ତାର ଏତେ ଡିସିପ୍ଲିନ୍ ଆଉ ଲକ୍ଷ୍ୟଟା ତାର ରଖିଛି ସବୁବେଳେ। ସେଇଟା ଗୋଟେ ବହୁତ ବଡ଼ ଜିନିଷ। ମୁଁ ମେ ବି ମୁଁ କହୁଥିବି ଆଗରୁ ତାକୁ ଟିକେ ଛୋଟବେଳେ ସେ କହିବ କି ଟିକେ ମେଡିଟେସନ୍ କର, ଇଏ କର, ହସିବ ସେମାନେ। ଅବିକା କହୁଛି, ମାମା କେତେ ଜିନିଷ ତୁ ଶିଖେଇଛୁ। ଆଣ୍ଡ ବାପା ମା, ଫ୍ୟାମିଲି, ସାଙ୍ଗ, ତାର ସାଙ୍ଗ, ତା ଭଉଣୀର ସାଙ୍ଗ, ସବୁ କେହି ଦିନେ କ୍ୱେଶ୍ଚିନ୍ କରିନାହାନ୍ତି ଯେ କାହିଁକି ସେ ଗୋଟେ ସିନେମାରେ ଯିବ, ତାର ଫ୍ୟୁଚର କ'ଣ ଅଛି। ତେଣୁ ସେ ଯେତେବେଳେ ଡିୟୁରେ ପରୀକ୍ଷା ଦେଲା, ମଝିରେ ଗୋଟେ ଦିନ ଚାଲିଗଲା ବମ୍ବେରେ, ତାର ଗୋଟେ ଇଣ୍ଟରଭ୍ୟୁ ମାନେ ପରୀକ୍ଷା ଦେଇକି ତା ଆସିକି ପୁଣି ପରୀକ୍ଷା ଦେଲେ, ଆଉ ସବୁଠି ପାଠରେ ଭଲ କରିଛି। ତେଣୁ ମୁଁ ତଥାପି କହିଲି, ଟିକେ ଇଞ୍ଜିନିୟରିଂ କରିବୁ କି? ମାମା, ସେଇଟା କରିପାରିବନି। ଲ କରିବୁ? ହଁ, ଦେଖିବା। ମାନେ it was not at all. Hansraj ଯିବି, ହଂସରାଜ କଲେଜକୁ ଯିବି ଆଉ ଥିଏଟର କରିବି। ଆଣ୍ଡ ବାପା ତାଙ୍କର ନାହାନ୍ତି ନା, ଆଜି କାଲି ସେଦିନ ଦେଖିଲା ବେଳକୁ ମୋତେ ଲାଗିଲା ଯେ ସେ ବି ଅପେକ୍ଷା କରୁଛନ୍ତି ହେଲା ତାର ସେଇ ଜିନିଷ। ଆପଣମାନଙ୍କର ଆଶୀର୍ବାଦ ରହିଲେ ସେ ନିଶ୍ଚିତ ଭାବରେ ଓଡ଼ିଆ ପିଲା ହିସାବରେ, ମୁଁ ବି ତ ଜାଣିନଥିଲି ସେ ଏତେ ସୁନ୍ଦର ଓଡ଼ିଆ ବି କହିବ ବୋଲି। ମୁଁ ପୁରା ବିସ୍କୁଟ, ମୁଁ ଦେଖୁଛି ସେ ଓଡ଼ିଆରେ କଥା କହୁଛି ବୋଲି କ'ଣ ସେ ଏତେ ଦିନ ହେଲାଣି ବମ୍ବେ ଗଲାଣି, କେବେଠୁ କ୍ଲାସ୍ 10 ପରଠୁ ସେ ବାହାରିଗଲାଣି, କିନ୍ତୁ ସେ କଥା କହୁଛି ବୋଲେ ମତେ ମୁଁ ତ ମୋ ପାଟିରେ ଲାଗିଯାଉଛି ମୁଁ ଇଂଲିଶ ପଢ଼େଇ ବୋଲି ମୁଁ ଅଧା ଅଧା।
ଆପଣଙ୍କ ସହିତ ଆପଣଙ୍କ ରିଲେଟିଭ ମାନେ ଆସିଛନ୍ତି, ମ୍ୟାଡ଼ାମ ସେଇଠି କାନ୍ଦୁଛନ୍ତି ବି, ମାନେ ହସି କାନ୍ଦିଲେଣି ବି, ମାନେ କେତେ ଏକ୍ସାଇଟେଡ୍ ସିଏ, ତାଙ୍କୁ ଜଣା ବି ପଡୁଛି ତାଙ୍କ ଚେହେରାରୁ।
ସେ ପଚାରନ୍ତୁ, ସେ ପଚାରନ୍ତୁ। ହଁ।